ସୁପ୍ରଭାତରେ ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ଆଜି କଳିଙ୍ଗ ସୁପ୍ରଭାତରେ ଆମର ଅତିଥି ହେଉଛନ୍ତି ବିଶିଷ୍ଟ ଚିତ୍ରକର ତଥା ସ୍ଥପତି ଡକ୍ଟର ଜ୍ଞାନେଶ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରିବାକୁ ଚାହିଁବି, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯାଜପୁର ଏକ ଛୋଟ ଗାଁ ଏବଂ ଜଣେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ କଳାକାର ଓ ସ୍ଥପତି, କେମିତି ରହିଛି ଏ ଯାତ୍ରା ଏବଂ କେମିତି ଆରମ୍ଭ ହୋଇଥିଲା?
ହଁ, ସମସ୍ତଙ୍କୁ ଆଉ ଥରେ ନମସ୍କାର। ଜଣେ କଳାକାରର ଯାତ୍ରା ଏତେ ସହଜ ନଥାଏ, ସେଟା ସମସ୍ତେ ପ୍ରାୟ ବହୁତ ବଡ଼ ବଡ଼ କଳାକାରମାନେ କହିଥିବେ। କିନ୍ତୁ ମୋର ଯାତ୍ରା ଟିକିଏ ଅଲଗା ଥିଲା। ପିଲାବେଳରୁ ପାଠ ପଢ଼ିବା ଉପରେ ଧ୍ୟାନ ପ୍ରାୟ କଳାକାରମାନଙ୍କ ନଥାଏ, ସେମାନେ ଏତେ ବ୍ରିଲିଆଣ୍ଟ ନଥାନ୍ତି। ଠିକ୍ ସେଇ ଅବସ୍ଥା ମୋର ବି ଥିଲା, କିନ୍ତୁ କଳା ଉପରେ ଆଗ୍ରହ ଜନ୍ମରୁ ଥିଲା। ଯେମିତି ବାପାମାନେ ସବୁ ଟିକେ ଚାରକୋଲ ଦିଅନ୍ତି କି ତୁଳି କାଗଜ ଦିଅନ୍ତି ପିଲାମାନଙ୍କୁ କିଣିକିରି, ଠିକ୍ ମୋର ବି ସେମିତି ଆରମ୍ଭ ହେଇଥିଲା। କିନ୍ତୁ କଲିକତାରେ ବାପାଙ୍କ ସାଙ୍ଗରେ ରହିବା ଭିତରେ ସେଇଟା ଟିକେ ଆଉ ଅଧିକା ଟିକେ ଡେଭଲପ୍ ହେଇଥିଲା।
ତ ଆପଣ ବାପାଙ୍କର ପ୍ରେରଣା ନିହାତି ଭାବରେ ରହିଛି?
ହଁ, ନିଶ୍ଚୟ ନିଶ୍ଚୟ ଅଛି। ବାପା ଯଦିଓ ପାଠ ପଢ଼ିବାକୁ ଏତେ ଗୁରୁତ୍ୱ ଦେଇନଥିଲେ, କିନ୍ତୁ ଜଣେ କଳାକାର ହେବାର ଯେଉଁ ଆଶା ଅଭିଳାଷ ମୋର ଥିଲା, ସେ ସେଟାକୁ ଠିକ୍ ବୁଝିପାରିଥିଲେ ଏବଂ ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ କରିଥିଲେ ସେତେବେଳେ। ଏବଂ ସ୍କୁଲ ପାଠ ପଢ଼ା ପରେ ଯେତେବେଳେ ମୁଁ ବାହାରକୁ ଯିବା ପାଇଁ ଚେଷ୍ଟା କଲି, ସେ କେବେ ମୋତେ ମନା କରିନଥିଲେ। ଯାହାକି ଆଜି ମୁଁ ଦୁନିଆରେ କଳା ବିଷୟରେ କ'ଣ ହେଉଛି କ'ଣ ନାହିଁ, ମୁଁ ସେତେବେଳୁ ବହୁତ ଛୋଟ ବୟସରୁ ବି ବୁଝିପାରିଥିଲି।
ଆଜ୍ଞା, ଆପଣ ଜଣେ ଆର୍ଟିଷ୍ଟ, ପଟ୍ଟଚିତ୍ରରୁ ଆପଣ ମଧ୍ୟ କହିଛନ୍ତି କଳାକାର ଜୀବନ ଆପଣ ଆରମ୍ଭ କରିଥିଲେ, ତାପରେ ସ୍କଲ୍ପଟର, ଏଇ ଯେଉଁ ଟର୍ଣ୍ଣିଂ ପଏଣ୍ଟ କେମିତି ଆସିଲା ଆପଣଙ୍କ ଜୀବନରେ?
It's quite interesting. Pattachitra ଶିଖିବାର ଉଦ୍ଦେଶ୍ୟ ଅବଶ୍ୟ ବାପାଙ୍କର ଜଣେ ବନ୍ଧୁ କଲିକତାରେ ଆର୍ଟିଷ୍ଟ ସୁମନ ଦା, ସେ କହିଥିଲେ କି ଓଡ଼ିଶାରେ ଗୋଟେ ବହୁତ ବଡ଼ ପାରମ୍ପରିକ କଳାର ମାନେ ଭଣ୍ଡାର ଅଛି, ସେଟା ହେଉଛି ପଟ୍ଟଚିତ୍ର। ତାକୁ ସେଇଠୁ ହିଁ ଆରମ୍ଭ କରିବାକୁ। ଯେତେବେଳେ ଆମର ଏତେ ଜ୍ଞାନ ନଥିଲା କଳା ଉପରେ, ତାକୁ ଆଖି ଆଗରେ ରଖିକିରି ବାପା ମୋତେ ପ୍ରଥମେ ପଠାଇଥିଲେ। ମୁଁ ଭୁବନେଶ୍ୱରରେ ସେତେବେଳେ ବମିଖାଲରେ ଥିଲା ଇନଷ୍ଟିଚ୍ୟୁଟ୍ SIHT ବୋଲିକି, ମୁଁ ଫାଷ୍ଟରେ ପଟ୍ଟଚିତ୍ର ସେଇଠି ଜଏନ୍ କଲି। ତ ଜର୍ଣ୍ଣିରେ ମୁଁ ଆଜି ଯେଉଁ ଏକ୍ସପିରିଏନ୍ସ ମୋର ହେଇଛି, ପ୍ରତ୍ୟେକ ଆର୍ଟିଷ୍ଟ କି ତାଙ୍କର ଯେଉଁ ଫୋକ୍ ଅଛି, ଫୋକ୍ ଆର୍ଟ ଅଛି, ସେଇଟା ଶିଖିବାଟା ନିହାତି ଦରକାର। ମୁଁ ମୋର ଅଭିଜ୍ଞତାରୁ ମୁଁ ଏତିକି କହିବି, କାରଣ ତା ଭିତରେ ବହୁତ କଥା ଅଛି। ପାରମ୍ପରିକ କଳା ଭିତରେ ବହୁତ କଥା ଲୁଚିକି ଅଛି। ତାକୁ ଯଦି ଆମେ ଏକ୍ସପ୍ଲୋର କରିବା, that will become a contemporary subject, ଯେଉଁଟାକି ମୋ ପାଇଁ ଗୋଟେ ବହୁତ ବଡ଼ ଫାଉଣ୍ଡେସନ୍, ମୂଳଦୁଆ ପକାଇଥିଲା।
ନିହାତି ଭାବରେ, ଯେମିତି କହିଲେ ଆପଣ, ପ୍ରତ୍ୟେକ ଆର୍ଟିଷ୍ଟକୁ ଫୋକ୍ ଆର୍ଟ, ପାରମ୍ପରିକ କଳା ଶିଖିବା ନିହାତି ଆବଶ୍ୟକତା ରହିଛି। କିନ୍ତୁ ଆପଣ ସ୍ଥାପତ୍ୟ କଳାକୁ ଯଦି ଆମେ ଆସିବା, ଆପଣ ଅନେକ ନୂଆ ପ୍ରୟୋଗ କରିଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଭାବେ କୁହନ୍ତୁ ଟିକେ ଦର୍ଶକଙ୍କୁ।
ହଁ, ମାନେ ଏହାର ଗୋଟେ ମୂଳ କଥା ହେଲା, ମୁଁ ଦିଲ୍ଲୀରେ ଥିଲି, ଆମର ପଦ୍ମଶ୍ରୀ ଯତୀନ ଦାସଙ୍କ ସମ୍ପର୍କରେ ଆସିଲା ପରେ ସିଏ ମୋତେ କଥା କଥାରେ କହିଲେ, ଆରେ ତୋର ତ ସ୍କଲ୍ପଚର ଭିତରେ ବହୁତ ଭଲ ଷ୍ଟ୍ରେଙ୍ଗଥ ଅଛି, ତୁ ଏ ପେଣ୍ଟିଂ ଫେଣ୍ଟିଂ ଧରି କାହିଁକି ବୁଲୁଛୁ? ସୋ ସେଇଟା ମୋ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲା କି ସତରେ କ'ଣ ମୋ ଭିତରେ ମାନେ ଗୋଟେ ସ୍କଲ୍ପଟର ହେବାର ଯୋଗ୍ୟତା ଅଛି? ତେଣୁ ସେ ମୋତେ ଦୁଇ ତିନି ଜଣ ସ୍କଲ୍ପଟରଙ୍କ ନାଁ କହିଥିଲେ। ଶଙ୍ଖୁ ଚୌଧୁରୀ ବୋଲି ଜଣେ ବହୁତ ବଡ଼ ବିଖ୍ୟାତ ଶିଳ୍ପକାର ଥିଲେ, ଯିଏ ସ୍କଲ୍ପଟର, ତାଙ୍କ ଘରକୁ ସେ ମୋତେ ପଠାଇଥିଲେ। It is on 80s. Then ମୁଁ ତାଙ୍କ ପାଖରେ ବସିଲା ପରେ ମୁଁ ଦେଖିଲି ଯେ ଏଇଟା ହିଁ ମୋର ରିଏଲ୍ କଳା ଶିକ୍ଷାର ଜାଗା ଏବଂ ସେଇଠୁ ହିଁ ଆରମ୍ଭ ହେଇଥିଲା ଯାତ୍ରା। ଯଦିଓ ମୁଁ ସୁନାର ନୁହେଁ, ସୁନାରେ କାମ କରୁଛି, ଲୁହାର ନୁହେଁ, ଲୁହାରେ କାମ କରୁଛି, କୁମ୍ଭାର ନୁହେଁ, ପଟରେ କାମ କରୁଛି, କଳାର ରିଏଲ୍ ଯେଉଁ ଦିଗ ଅଛି, ମାର୍ଗଦର୍ଶନ ଅଛି, ସେ ବୋଧେ ସେଇଠୁ ହିଁ ଆରମ୍ଭ ହେଇଥିଲା ଏବଂ ଜର୍ଣ୍ଣି ଜାରି ରହିଛି, ଆଗକୁ ବି ରହିବ।
ଆଜ୍ଞା, ଅନେକ କଳାକୃତି ଆପଣଙ୍କ, ଅନେକ କଳାକୃତି ପାଇଁ ଆପଣ ସମ୍ମାନିତ, କିନ୍ତୁ କେଉଁ କଳାକୃତି ବା ସ୍ଥାପତ୍ୟ କଳା ଆପଣଙ୍କର ସବୁଠୁ ବେଶୀ ଆତ୍ମସନ୍ତୋଷ ଦେଇଛି?
ହଁ, ମୋର ପ୍ରତ୍ୟେକ କୃତି ଯେଉଁଟା ମୁଁ ତିଆରି କରିଛି, ସେମାନେ ମୋ ପାଇଁ ଗୋଟେ ମୋର ପିଲା ଭଳିଆ।
ସବୁଠି ମୁଁ କିଛି ଶିଖିଛି। ସବୁ କଳା ଭିତରେ ମୋର କିଛି ନା କିଛି ଶିଖିବାର ରହିଛି ଏବଂ ଜ୍ଞାନ ବି ରହିଛି। କିନ୍ତୁ ଯେତେବେଳେ ଆର୍ଟ ଆଉ ଟେକ୍ନୋଲୋଜି ଭିତରେ ମୁଁ ପଶିଲି, ଯେମିତିକି ଆପଣ ଦେଖିଥିବେ କିଛି ସୁନାର ସ୍କଲ୍ପଚର ଅଛି, ଯେଉଁଟାକି ସୁନାକୁ ସାଧାରଣତଃ ଲୋକମାନେ ଜାଣନ୍ତି ଯେ ଏଇଟା ଅଳଙ୍କାର ଭିତରେ ରହେ, କିନ୍ତୁ ତାକୁ ସ୍କଲ୍ପଚର ଫର୍ମରେ ଆଣିବା ପାଇଁ ଯେଉଁ ମେଥଡ଼, ଯେଉଁ ଷ୍ଟ୍ରଗଲ୍, ତାକୁ ମୋତେ ଶିଖିବାକୁ ପଡ଼ିଲା। ମେକ୍ସିକୋର ଜଣେ ପ୍ରଫେସରଙ୍କ ସାଙ୍ଗରେ ମୋର କନେକ୍ସନ୍ ହେଲା, ଯେଉଁଥିରେ କି ମେଟାଲ ଉପରେ ଆମେ ସୁନାର ଯେଉଁ ଲେପ ଦେଉଛନ୍ତି, ଆମଲଗାମେସନ୍ ବୋଲି ଯେଉଁଟା କହୁଛୁ ଆମେ, ତାର ପ୍ରଣାଳୀ ଯେତେବେଳେ ଇଲେକ୍ଟ୍ରୋପ୍ଲେଟିଂ ଆମେ ଏବେ କହୁଛନ୍ତି, ଯେତେବେଳେ ଇଲେକ୍ଟ୍ରିସିଟି ନଥିଲା, ଲୋକ କେମିତି ସୂର୍ଯ୍ୟ ଉତ୍ତାପ ନେଇକିରି ତାକୁ ପୁଣି ଟ୍ରାନ୍ସପୋର୍ଟ କରୁଥିଲେ, ଯେଉଁଟାକି ମୋଷ୍ଟଲି ମେକ୍ସିକୋରୁ ଆମର ଇଣ୍ଡିଆକୁ ଆସିଥିଲା। ମୋଗଲମାନେ ନେଇକି ଆସିଥିଲେ ତାଙ୍କର କଳାକାରମାନଙ୍କୁ। ଯେତେବେଳେ ସେ ତାଙ୍କ ନିଜର ମୁକୁଟ କରୁଥିଲେ କିମ୍ବା ଗହଣା କରୁଥିଲେ କି କ'ଣ କରୁଥିଲେ, ତାପରେ ଗୋଟେ ସେମାନେ ଆଉ ଗୋଟେ ପୁରା ସୁନାର ଲେପ ସେମାନେ ଦେଉଥିଲେ। ସେଇ ପ୍ରଣାଳୀଟାକୁ ମୁଁ ଆଉ ଥରେ ରିଭାଇଭ୍ କଲି, ଯେଉଁଟାକି ସାରା ପୃଥିବୀରେ ଆଦୃତ ହେଲା ଏବଂ ଲୋକ ମୋତେ ଜାଣିଲେ କି ହଁ, as an artist also we can adapt technology to art.
ତ ଟେକ୍ନୋଲୋଜି ସହିତ ଆର୍ଟର ସମନ୍ୱୟ ନିହାତି ଭାବରେ ବର୍ତ୍ତମାନ ଯୁଗରେ ଆବଶ୍ୟକତା ରହିଛି, ଆମେ କହିପାରିବା?
ଅଛି ଏବଂ ଥିଲା। ଆପଣ ଦେଖନ୍ତୁ, ଆମେ ବ୍ରଞ୍ଜ କାଷ୍ଟିଂ କହୁଛନ୍ତି, ପ୍ରଥମେ ମେଟାଲକୁ ମେଲ୍ଟ କରିବା ଯେଉଁ ପ୍ରୟୋଗ, ଏଟା ଆମେ କରୁନାହାନ୍ତି, ଇଭିନ୍ ଫୋର୍ଥ ସେଞ୍ଚୁରୀରୁ ଅଛି। ତ ଯଦି ଫୋର୍ଥ ସେଞ୍ଚୁରୀରୁ ମେଟାଲଟାକୁ ମେଲ୍ଟ କରିବାର ଟେକ୍ନୋଲୋଜି ସେମାନେ ମାନେ ଅକ୍ତିଆର କରିଥିଲେ କି ଶିଖିଥିଲେ, ତ ଆମେ ଆଜି କ'ଣ କରୁଛନ୍ତି? We are doing the same thing. ସେଇଭଳିଆ ବୁଣିବାଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ କିଛି ନା କିଛି, ଯେମିତି ଗୋଟେ ତନ୍ତଟେ ନ କଲେ ଆପଣ ଲୁଗା ବୁଣି ପାରିବେନି। ସେ ତନ୍ତଟାକୁ କରିବା ହିଁ ଗୋଟେ ଯାନ୍ତ୍ରିକ ଉପାୟ। ଆଉ ସେଇଟାକୁ ବହୁତ ଆଗରୁ ଥିଲା, ଏବେ ବି ଅଛି। ଆଉ ତାଠୁ ଅଧିକା ଜିନିଷ ବି ଆମେ କରିପାରିବା, କାହିଁକିନା ଏବେ ସାଇନ୍ସ ଆସିଲାଣି, ବହୁତ କିଛି ଟେକ୍ନୋଲୋଜି ଆସିଲାଣି। ତ ଆମେ ତାକୁ ଆଡପ୍ଟ କରିକି ଆର୍ଟ କ୍ଷେତ୍ରରେ ଆଗକୁ ଯିବାଟା ନିହାତି ଦରକାର। ଆପଣ ଦେଖିଥିବେ, ମୁଁ କିଛି କ୍ଲକ୍ ଟାୱାରର ଡିଜାଇନ୍ କରିଛି ଏବଂ କରୁଛି। ଏଗୁଡ଼ିକ ବହୁତ ଉଚ୍ଚା, 30 ଫୁଟ 40 ଫୁଟ ହାଇଟ୍ର ଅଛି, 50 ଫୁଟ ଅଛି। ତ ତା ପାଇଁ ଆପଣଙ୍କୁ ଟେକ୍ନୋଲୋଜି ଉପରେ ଜ୍ଞାନ ନଥିଲେ ଆପଣ କରିପାରିବେନି। ଷ୍ଟିଲ୍ଟା କ'ଣ, କେଉଁ ଗ୍ରେଡ୍ର ଷ୍ଟିଲ୍ ଅଛି, ସେଟାକୁ ଜାଣିବାକୁ ପଡ଼ିବ। ଜଣେ କଳାକାର, ମୁଁ ଏତିକି କହିବି, ଜଣେ କଳାକାର ହେବାକୁ ହେଲେ ଆପଣଙ୍କୁ ପ୍ରତ୍ୟେକ ସବଜେକ୍ଟ ଉପରେ ଜ୍ଞାନର ଅଧିକାରୀ ହେବାର ଅଛି। ନହେଲେ ଆପଣ ଜଣେ ସକ୍ସେସଫୁଲ, ଆପଣଙ୍କୁ ଟେକ୍ନୋକ୍ରାଟ ତ କୁହାହେବନି, ଆପଣଙ୍କୁ ଆର୍ଟିଷ୍ଟ କୁହାହେବ। So artist upgrades himself to a technocrat. So there's nothing wrong in that.
ତ ଆପଣଙ୍କ କଥା, ସୃଜନଶୀଳତାର ସହିତ ଟେକ୍ନୋଲୋଜି ସହିତ ମଧ୍ୟ ନିଜକୁ ଅପଗ୍ରେଡ ରଖିବାକୁ ହେବ।
ନିହାତି ଦରକାର। ଆଗରୁ ଥିଲା, ଏବେ ଅଛି, ଏବେ ଆହୁରି ଆଗକୁ ମାନେ କଳାକାରମାନେ ତା ଭିତରକୁ ଏକ୍ସପ୍ଲୋର କରୁଛନ୍ତି। ଯେମିତି ଗ୍ଲାସ୍ ବ୍ଲୋଇଂ ହେଲା, ଆମ ଦେଶରେ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଆମେ ଚାହୁଁଛୁ କି ଏଠି ଗୋଟେ ଗ୍ଲାସ୍ ବ୍ଲୋଇଂର, ବାରଙ୍ଗ କାଚ କାରଖାନା ଥିଲା, ଗ୍ଲାସ୍ ତିଆରି କରୁଥିଲେ, ଆମେ ସେତିକି ଜାଣିଛୁ। ବଟ୍ it is art, ତା ଭିତରେ ବହୁତ କଥା କରି ହେଉଛି। ଫ୍ରାନ୍ସରେ ଅଛି, ଇଟାଲୀରେ ଅଛି, ସ୍ପେନରେ ଅଛି, କିନ୍ତୁ ଆମ ଦେଶରେ ଏପର୍ଯ୍ୟନ୍ତ ହେଇପାରିନି। କେବଳ ଏଇ ଟେକ୍ନୋଲୋଜିର ଅଭାବରୁ ହେଇପାରିନି, ଆଉ କିଛି ନାହିଁ।
ଆପଣ ଏକ ସୁନାର ବୁଦ୍ଧ ତିଆରି କରିଥିଲେ, ଏହା ସହିତ ଏକ କପରର ଏକ ୱେଡିଂ ରିଙ୍ଗ, ବିଶାଳ ୱେଡିଂ ରିଙ୍ଗ ମଧ୍ୟ ତିଆରି କରିଥିଲେ, ଯେମିତି କ୍ଲକ୍ ଟାୱାର କଥା ଆପଣ କହିଲେ। ତ ଏତେ ବିଶାଳ ପରିକଳ୍ପନା କେମିତି କରନ୍ତି ଆପଣ?
ହଁ, ଛୋଟରୁ ବଡ଼ ହେଇଥାନ୍ତି। ପିଲାଟି ଏକଦମ ଗୁରୁଣ୍ଡିକି ଚାଲୁଥାଏ, ତାପରେ ପୁଣି ମାନେ ୟଙ୍ଗ ଯବାନ ହେଇଯାଏ। ଠିକ୍ ସେଇ ଜିନିଷ ଟେକ୍ନୋଲୋଜିର ଗୋଟେ ସେଇ ପ୍ରଭାବ ଥାଏ। ଆମେ କିଛି ଛୋଟିଆ ଛୋଟିଆ ଜିନିଷକୁ ଆମେ ଆପଣେଇଲୁ, ତାପରେ ଆସ୍ତେ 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 ଏକ୍ସପିରିଏନ୍ସରେ ଆମେ ଯାଇକିରି ସେ ଲେଭେଲରେ ପହଞ୍ଚୁ। ଯେଉଁ କପର ରିଙ୍ଗ କଥା କହୁଛନ୍ତି, ଗୋଟେ କ୍ୟାଷ୍ଟିଂ କରିବା, ଫାଉଣ୍ଡ୍ରି ଜିନିଷଟା ଯେଉଁଟା କହୁଛନ୍ତି, ସେଇ ସେ technology, foundry and forging is a subject. ତ ସେଇ ସବଜେକ୍ଟଟାକୁ ପ୍ରଥମେ କୌଣସି ଜିନିଷ ପରିକଳ୍ପନା କରିବା ପୂର୍ବରୁ ଆପଣଙ୍କୁ ଜାଣିବା ଉଚିତ ଯେ ଆପଣଙ୍କ ଭିତରେ ସେ କ୍ଷମତା ଅଛି କି, ଯେଉଁଟାକି ଆପଣ ଗୋଟେ ଚ୍ୟାଲେଞ୍ଜରେ ନେବେ। It is, I mean, it's a foreign architect who want this for a big hotel. ବହୁତ ବଡ଼ ହୋଟେଲ କରୁଥିଲେ, ସେ ତାର ସାମ୍ନାରେ ଏଟାକୁ ରଖିବା ପାଇଁ ଚାହିଁଲେ। ସେ ସବୁ ଜାଗାରେ ଫେଲ୍ ହେଲା ପରେ somehow they connected to me. I told him, "Yes, it is possible." ସେ ଟିକେ ମୋ ମୁହଁକୁ ଚାହିଁଲେ, କହିଲେ, "How it is? You have anything drawing?" "Yes sir, I have everything with me, but we will exchange a paper. If I don't do it, I will pay back your money. If I do it, you have to pay back my money. So we will start." ତାପରେ ସେ ଜିନିଷଟାକୁ ଯେତେବେଳେ ମୁଁ ତାକୁ ଏକ୍ସପ୍ଲେନ୍ କଲି, so he was hugging me, "Gyanesh, I have come across many people, but I thought artists are not technocrats, but you have that sense to understand the material, gravity, lot of things." It's just standing in 18 inches, 18 ଇଞ୍ଚର ତଳକୁ ଛୁଉଁଛି, ଆପଣ ଯଦି ତାକୁ ଫୋକସ୍ କରିବେ, ମୁଁ ଦେଖେଇବି, and it is in a vertical way, it is standing like this. ତ ଏଇସବୁ ପରିକଳ୍ପନାର ବିଜ୍ଞାନ ଏବଂ ସାଇନ୍ସର ଆବଶ୍ୟକତା 100% ରହିଛି, ନହେଲେ ଆପଣ ପାରିବେନି, କରିହେବନି।
ଆଜ୍ଞା, ଡକ୍ଟର ମିଶ୍ର, ବିଭିନ୍ନ ଧାତୁକୁ ନେଇ ଆପଣ କାମ କରିଛନ୍ତି। ସୁନା, ଷ୍ଟେନଲେସ୍ ଷ୍ଟିଲ୍ କଥା କୁହନ୍ତୁ, ରୂପା କଥା କୁହନ୍ତୁ, କପର, ଏହା ସହିତ ମାଟିକୁ ନେଇ ମଧ୍ୟ ଅନେକ କନସେପ୍ଟ ଆପଣ ଆଣିଛନ୍ତି। ସେ ସମ୍ପର୍କରେ କ'ଣ କହିବେ ବିସ୍ତୃତ ଭାବରେ?
ହଁ, ମାଟି ଆମର ଜନ୍ମଗତ ଅଧିକାର ଏବଂ ଆମ ସାଙ୍ଗରେ ଆସିଥାଏ, ଆମ ସାଙ୍ଗରେ ଯାଏ। ଜନ୍ମ ହେଲେ ଦୀପଟିଏ ଜଳାନ୍ତି, ମାଟି ଦୀପଟିଏ, ମରିଗଲେ ବି ମାଟି ଦୀପଟିଏ ଜଳାନ୍ତି। ଏଇଟା ହେଉଛି ଆମର ସଂସ୍କୃତି। କିନ୍ତୁ ମାଟିକି ନେଇକି ସ୍ୱପ୍ନ ଦେଖିବା ଏବଂ ତାକୁ ନେଇକରି ଗୋଟେ ଟେକ୍ନୋଲୋଜି ସାହାଯ୍ୟରେ ଗୋଟେ ନିଜର ଘର କରିବା, ଯେଉଁଟାକି ବର୍ଣ୍ଟ ହାଉସ୍ କନସେପ୍ଟ କହୁଛନ୍ତି, ଯେ ଆମେ ପୁରା ଘରଟାକୁ ଗୋଟେ ଜାଗାରେ ତିଆରି କରୁଛୁ ଏବଂ ତାକୁ ସେଇ ଜାଗାରେ ହିଁ ପୋଡ଼ି ଦେଉଛୁ। ଆପଣ ଇଟା ତିଆରି କରିକି ଘର କରୁଛନ୍ତି, କିନ୍ତୁ ଆମେ ଏଠି ପୁରା ଘରଟାକୁ ତିଆରି କରିକି ଆମେ ପୋଡ଼ି ଦେଉଛୁ, ଯେଉଁଟାକି ହଜାର ହଜାର ବର୍ଷ ପାଇଁ ରହିବ। ତାର କିଛି ମିନିଏଚର ମୁଁ ଅଲରେଡ଼ି କରିସାରିଛି, ତାର ପ୍ରୋସେସ୍ ବି ତିଆରି ହେଇଯାଇଛି। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଆମକୁ ପ୍ରଥମ ଜିନିଷ, ପ୍ରଥମ ଘରଟି ଆମେ ଓଡ଼ିଶାରେ କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁଥିପାଇଁ ଏଠି ଯୋଜନା ବି ଚାଲିଛି। ଏବଂ ମାଟିର ଉପରେ ଆଜିକାଲି ସରକାରଙ୍କର ବହୁତ ପ୍ରକାର କଟକଣା ଜାରି ହେଲାଣି, ହେବା ସ୍ୱାଭାବିକ। କିନ୍ତୁ ମାଟିକି ନେଇକିରି ଆମେ ଯେଉଁ ସିମେଣ୍ଟ କିମ୍ବା ଫ୍ଲାଇଆସ୍ ଏଇସବୁ ଜିନିଷ ଯେଉଁ ଦେଖୁଛନ୍ତି ଚାରିଆଡ଼େ, ଇଟ୍ ଇଜ୍ ସେ ନେଚର ସାଙ୍ଗରେ ତାର କୌଣସି ସମ୍ବନ୍ଧ ନାହିଁ ଯେମିତି ମାଟିର ଅଛି। ତେଣୁ ଆମେ ମାଟିକି ନେଇକିରି ନ୍ୟାଚୁରାଲ ପ୍ରୋସେସରେ ଯେଉଁ ଘର ଗୁଡ଼ିକ କରିବା, ଦୀର୍ଘସ୍ଥାୟୀ ଏବଂ ରହିବା ପାଇଁ ବି ଉପଯୋଗୀ। ତ ତାକୁ ଆଖି ଆଗରେ ରଖିକିରି ଆମେ ସବୁ ଗୋଟେ ମଡର୍ଣ୍ଣ କନସେପ୍ଟର, ଗୋଟେ ମଡର୍ଣ୍ଣ ଭିଲେଜର ଚିନ୍ତାଧାରା ରଖୁଛୁ। ପୁରା ଗାଁଟିଏ ଯଦି ଏଇ ଟେକ୍ନୋଲୋଜିରେ ଆମେ କରନ୍ତି, ହୁଏତ ସାରା ଭାରତରୁ, ସାରା ପୃଥିବୀରୁ ମାନେ ପର୍ଯ୍ୟଟକମାନେ ଆସିବେ ଦେଖିବା ପାଇଁ ତାକୁ। It's a amazing concept. ଆଉ ସେ କନସେପ୍ଟକୁ ନେଇକରି ଆମେ ମାଟି ଘର କରନ୍ତି, ଧୂଳି ଘର କରନ୍ତି, but I am trying to give you the house where you can live, a burnt house. ତାର କିଛିଟା କନସେପ୍ଟ ମୁଁ ଦେଖେଇଛି, ଆପଣଙ୍କ ପାଖକୁ ପଠେଇଛି, ଯେଉଁଗୁଡ଼ାକ ଅଲରେଡ଼ି ଆମେ ତାର ଗୋଟେ R&D, research development program ଆମେ ଅଲରେଡ଼ି ସକ୍ସେସ୍ ହେଇସାରିଛୁ, କିନ୍ତୁ ଲାର୍ଜ ସ୍କେଲରେ ଆମେ ତାକୁ ଆଡପ୍ଟ କରିବୁ, ଏବେ ଓଡ଼ିଶାରେ ହିଁ ଆରମ୍ଭ କରିବୁ।
ନିହାତି ଭାବରେ ଡକ୍ଟର ମିଶ୍ର, ଆପଣଙ୍କ ଭଳି ଜଣେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସ୍ଥପତି ଚିତ୍ରକର ନିଜ ଜନ୍ମ ମାଟିକୁ ନେଇ, ଓଡ଼ିଶାକୁ ନେଇ କିଛି ସେମିତି କରିବାର ଇଚ୍ଛା ରଖିଛନ୍ତି? କ'ଣ ସ୍ୱପ୍ନ ଅଛି?
ଏଇଟା ବହୁତ ସାଧାରଣ କଥାଟିଏ। ମଣିଷ ଯେଉଁଠି ଜନ୍ମ ହେଇଥାଏ, ତାର ଅନ୍ତୁଡ଼ିଶାଳରେ ଗୋଟେ ପ୍ରଥମ ମୂର୍ତ୍ତିଟିଏ କରାହେଇଥାଏ। That is your beginning. ତାକୁ ଯେଉଁମାନେ ଭୁଲି ଯାଆନ୍ତି, ହୁଏତ ସେମାନେ କାହିଁକି ଭୁଲି ଯାଆନ୍ତି ମୁଁ ଜାଣିପାରିନି, କିନ୍ତୁ ଜନ୍ମମାଟି ପାଇଁ ସମସ୍ତଙ୍କର କର୍ତ୍ତବ୍ୟ ରହିବା ଦରକାର। ଆମର ଯେଉଁ ଫେଲୋ ଫିଲିଂ ଯଦି ନାହିଁ କି ଆମର ନିଜ ଲୋକଙ୍କ ପ୍ରତି, ଯାହା ବି ହୁଅନ୍ତୁ, ଆପଣ ସାଇଣ୍ଟିଷ୍ଟ ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ଏନି କାଇଣ୍ଡ ଅଫ୍ ସ୍କଲାର ହୁଅନ୍ତୁ, ଆପଣଙ୍କ ଜନ୍ମମାଟି ବିନା ଆପଣଙ୍କର ପରିଚୟ ବୋଧେ ଅସମ୍ଭବ। ତ ମୁଁ ଚାହୁଁଛି ମୋ ଜାଗା, ମୋ ମାଟି, ମୋ ଗାଁ, ସବୁବେଳେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ କିଛି କରିବାକୁ ଚାହୁଁଛି ଏବଂ ଜଗନ୍ନାଥଙ୍କର ଯଦି କୃପା ଥାଏ, ମୁଁ ନିଶ୍ଚିତ କିଛି କରିବି। ଏବଂ ବିଭିନ୍ନ ପ୍ରକାର ସଂସ୍ଥାମାନେ ବି ଆଗେଇ ଆସୁଛନ୍ତି ଆଜିକାଲି, ତାକୁ ନେଇକରି ଆମେ ବି ବହୁତ କଥା କରିପାରିବା, ଯେଉଁଟାକି ମୋର vision to live with nature and be a nature friendly person, don't harm the nature. ଏଇ କନସେପ୍ଟରେ ମୁଁ କିଛି କାମ କରିବା ପାଇଁ ଚାହୁଁଛି।
ଆଜ୍ଞା, ଏବଂ ଓଡ଼ିଶାରେ ମୁଖ୍ୟତଃ କଳାର ପ୍ରଚାର ପ୍ରସାର ପାଇଁ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଆପଣଙ୍କ ମତରେ?
ବହୁତ ଖୁସି ଲାଗୁଛି। ମୁଁ ତ ଆସିକିରି କିଛି ଆର୍ଟିଷ୍ଟଙ୍କ ସାଙ୍ଗରେ ମିଶୁଛି, କିଛି ଆର୍ଟିଷ୍ଟଙ୍କ ସାଙ୍ଗରେ ଆମର ଅଦ୍ୱୈତ ଭାଇ ଅଛନ୍ତି, ଯତୀନ ଭାଇ ତ ଏଠି ବହୁତ ଆଗରୁ ବହୁତ କିଛି କରୁଛନ୍ତି। କିନ୍ତୁ ଏଇ ଯେଉଁ ଷ୍ଟ୍ରଗଲ୍ ଟିକେ ରହିଛି, ଆମର ଗୋଟେ ଲଳିତକଳା ଏକାଡେମୀ ଅଛି, ଆର୍ଟ କଲେଜ ଅଛି, ହ୍ୟାଣ୍ଡିକ୍ରାଫ୍ଟ ବି ବହୁତ କଥା ହେଉଛି। ଯେବେ ଆମର ପରିଚୟ ଉତ୍କଳ ବୋଲିକି ଥିଲା, ସେବେଠୁ ଆମର କଳାର ପ୍ରଚାର ପ୍ରସାର ଏବଂ ଉନ୍ନତି ବି ହେଇଛି, ବହୁତ କଥା ଉନ୍ନତି ହେଇଛି। କିନ୍ତୁ ଯେଉଁ ଲେଭେଲରେ ହେବା କଥା, ତା ଦେହରେ ମୁଁ ଭାବୁଛି ଟିକେ କେଉଁଠି କମି ରହିଛି, ଯେଉଁଟା ଆଜି ପର୍ଯ୍ୟନ୍ତ ଆମର ଗୋଟେ ପ୍ରପର ଡିଜାଇନ୍ ସେଣ୍ଟରଟିଏ ନାହିଁ, hi tech design centre. Hi tech କାହିଁକି କହୁଛନ୍ତି ଆମେ? ଆଜିକାଲି ସବୁ ବିଭିନ୍ନ ପ୍ରକାର ନୂଆ ଟାଇପ୍ର ଯନ୍ତ୍ରପାତି ବାହାରିଲାଣି। ତାକୁ ଆଣିକି ଆମେ ପିଲାମାନଙ୍କୁ ସେ ଶିକ୍ଷା ଦେବା କଥା। ଯଦି ଆମେ ତାକୁ ପ୍ରୟୋଗଟା ଜାଣିନାହାନ୍ତି, ଆମେ କିଣୁନାହାନ୍ତି। ପିଲାମାନେ ଯାଉ ଭାବୁଛନ୍ତି କି ଆମର ଏଇ ଛେଣି ହାତୁଡ଼ିରେ ଆମ କାମ ହେଇଯାଉଛି। କିନ୍ତୁ ତା ଭିତରେ ଏୟାର କମ୍ପ୍ରେସ୍ କରିକି ବି ବହୁତ ପ୍ରକାର ଟୁଲ୍ସ ବାହାରିଲାଣି, ଯେଉଁଟାକି ଇଜି ଆଉ ହାଜର୍ଡ ବି କମ୍, ଆପଣଙ୍କର ଆକ୍ସିଡେଣ୍ଟ ହାଜର୍ଡ ବହୁତ କମ୍। ତ ଏଇ ଟାଇପ୍ର ଯେଉଁ ଶିକ୍ଷାଟାକୁ ଆମେ ଟିକେ ଧ୍ୟାନ ଦେବା ଉଚିତ। ସରକାରଙ୍କ ତରଫରୁ ବି କିଛିଟା ହେଲ୍ପ ନିହାତି ଦରକାର ଏ ବିଷୟରେ। ଆମେ ଚାହୁଁଛୁ ଗୋଟେ ଭଲ ଡିଜାଇନ୍ ସେଣ୍ଟର ହେଲେ ସେଠୁ ଆମର ଯେଉଁ ପିଲାମାନେ ବାହାରିବେ, ସେମାନେ କଳା ଏବଂ ବିଜ୍ଞାନ ଦୁଇଟାକୁ ନେଇକରି ସମାଜରେ ଠିଆ ହେଇପାରିବେ, ମାନେ ବିଶ୍ୱ ଦରବାରରେ ସେମାନେ ତାଙ୍କର ନିଜର ପ୍ରତିଭା ଦେଖିପାରିବେ। ଆମ ପାଖରେ ସେ ପ୍ରଭାବ ଅଛି, ସେ ପ୍ରତିଭା ବି ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ମିଶ୍ର। ଆପଣ ଆମ ଷ୍ଟୁଡିଓକୁ ଆସିଲେ, କଳିଙ୍ଗ ସୁପ୍ରଭାତକୁ ଆସିଲେ ଏବଂ ଏତେ ସମୟ ଧରି କଥା ହେଲେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଜ୍ଞାନେଶ ମିଶ୍ର ଥିଲେ ଆଜିର କଳିଙ୍ଗ ସୁପ୍ରଭାତର ଅତିଥି, ବିଶିଷ୍ଟ ସ୍ଥପତି ତଥା ଚିତ୍ରକର। ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।